ପାଠ କଲି, ତା ଅର୍ଥ କଣ ବୁଝିପାରିଲ?
ନ ବୁଝିକି ପାଟି କରୁଛୁ ନା କଣ?
କଣ ବୁଝିଲ କହିଲ ଦେଖି।
ମୁଁ ବୁଝିବା ପୂର୍ବରୁ ମୋ ପିଲାମାନେ ଆଗ ବୁଝେଇଦେବେ।
କଣ?
ଆଚ୍ଛା ମା ଚିଙ୍ଗିରି।
କଣ ହେଲା?
ଉଠିଲୁ।
କଣ କହୁଛ କୁହ?
ଛାଡ଼।
କୁହ।
ଆଚ୍ଛା ମା ଚିଙ୍ଗିରି।
ହଁ।
ଏ ଆମ ଗାୟିକା ଝିଅ ଯୋଉ ମଙ୍ଗଳାଚରଣ ପାଠ କଲେ, ତୁ କଣ ବୁଝିଛୁ ବୁଝାନା।
ମତେ ବୁଝେଇବାକୁ ପଡିବ?
ଆବେ ତୁ ବୁଝିଲୁ କଣ ଗାଁ ଲୋକ ବୁଝେଇବେ?
ହଉ ତାହେଲେ ଶୁଣ, ମୁଁ ଯାହା ବୁଝିଛି ସେଇଆ ବୁଝେଇବି।
ବୁଝା, କେମିତି ବୁଝେଇବୁ ବୁଝା।
କେମିତି ବୁଝେଇବି ଟିକେ ବତେଇଦେଲୁ।
ଜାଣିପାରୁନୁ?
ନା, ମୁଁ ଟିକେ ତା ଅର୍ଥ ପାଉନି, କେମିତି ବୁଝେଇବି?
ଏମିତି ଛିଡ଼ା ହବୁ, ଛିଡ଼ା ହବୁ, ତାପରେ ବୁଝେଇବୁ ଆଉ।
ବୁଝା।
ଆଚ୍ଛା, କାଲା କାଟକ ହାଚକା। ଏମିତି ବୁଝେଇବୁ।
ସେଇଆ ମୋର ହବ ନାହିଁ।
ହେବ ନାହିଁ?
ତମେ ପୁଅ ପିଲା ବୋଲି ତମର ହେଲା, ମୁଁ ଝିଅ ପିଲା, ମୋର ହବ ନାହିଁ।
ଆରେ ହଉ, ବିଷୟ।
ଗାଁ ଲୋକ ସବୁ କହିଛନ୍ତି ଟିକେ ଅଧିକ କମେଡି କରିବ। ହଁ, ଆମେ ବିଷୟବସ୍ତୁ ଚାଲିଛୁ, କିଛି
ବିଷୟ ଗାଇବୁ, ବିଷୟ ଗାଇବୁ, ପଦ୍ୟ ଗାଇବୁ, ସବୁ ଗାଇବୁ।
ତାହେଲେ ଆଜ୍ଞା ଘଟଣା ହେଲା କଣ?
କଣ ହେଲା?
ଆମେ ଏଠି ଆସିବା ବର୍ତ୍ତମାନ ମଙ୍ଗଳାଚରଣ ଟିକେ ପାଠ କରିଛନ୍ତି। ଏକ ଦେବତାକୁ ଆବାହନ କରିବା। ସେଇ ଦେବତା ଆସିଲେ ମଞ୍ଚ ଉପରକୁ ଅନୁଷ୍ଠାନକୁ ଆଶୀର୍ବାଦ ଦେବେ। ତାହେଲେ ବର୍ତ୍ତମାନ ଅନୁଷ୍ଠାନକୁ ଆଶୀର୍ବାଦ ଦେବା ପାଇଁ ଆମେ କେଉଁ ଦେବତାକୁ ଆବାହନ କରିବା?
କେଉଁ ଦେବତାକୁ ଆହ୍ୱାନ କରିବା?
କେଉଁ ଦେବତାକୁ ଆବାହନ କରିବା? ଆଜ୍ଞା, ଆଜି ସ୍ୱର୍ଗପୁରରେ ବାପା ଚାଲିଛି ସଭା। ସଭାର ଆଜି ଦେବତାମାନେ ବିଚାର କରୁଛନ୍ତି, ଏ ତ୍ରିଭୁବନରେ ବଡ଼ ଦେବତା ହେଉଛନ୍ତି କିଏ?
ତ୍ରିଭୁବନରେ ବଡ଼ ଦେବତା କିଏ?
ତାହେଲେ ମା ମାନେ, ତ୍ରିଭୁବନରେ ବଡ଼ ଦେବତା ହେଉଛନ୍ତି କିଏ? ଆମେ ସେହି ଦେବତାକୁ ମଞ୍ଚ ଉପରକୁ ଡାକିବା। ଯେତେବେଳେ ପଣ୍ଡିତ ଦେବସଭାରେ ବସିଛି, ବିଚାର କରିଛି, ତ୍ରିଭୁବନରେ ବଡ଼ ଦେବତା ହେଉଛନ୍ତି କିଏ? ଏହି ସମୟରେ ଦେବଦେବତା ଛିଡ଼ା ହୋଇ କହିଲେ, ଏ ତ୍ରିଭୁବନରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ଦେବରାଜ ଇନ୍ଦ୍ର। ଆଉ ଜଣେ ଦେବତା ଛିଡ଼ା ହୋଇ କହିଲେ, ନା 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 ନା, ସେ ଦେବତା କେବେ ହେଲେ ବଡ଼ ଦେବତା ହୋଇପାରିବେ ନାହିଁ। କାହିଁକି? ଦେବରାଜ ଇନ୍ଦ୍ର ଗୌତମ ଋଷିଙ୍କ ସ୍ତ୍ରୀ ଅହଲ୍ୟାକୁ ପାଶବିକ ଅତ୍ୟାଚାର କରିଛନ୍ତି। ଆଉ ଜଣେ ଦେବତା କହିଲେ, ଏ ତ୍ରିଭୁବନର ସବୁଠାରୁ ବଡ଼ ଦେବତା ହେଉଛନ୍ତି ବ୍ରହ୍ମା।
କଣ କହିଲେ?
ଅନ୍ୟ ଦେବତା ମାନେ କହିଦେଲେ, ବ୍ରହ୍ମା କେବେ ବଡ଼ ଦେବତା ହୋଇପାରିବେ ନାହିଁ। ବ୍ରହ୍ମା ମଧ୍ୟ ପାଶବିକ ଅତ୍ୟାଚାର କରିଛନ୍ତି। ତାହେଲେ ତ୍ରିଭୁବନରେ ବାପା ବଡ଼ ଦେବତା ହେଉଛନ୍ତି କିଏ?
କିଏ?
ଆଉ ଅନ୍ୟ ଦେବତା ମାନେ କହିଲେ, ସଂସାରରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ପୃଥିବୀ। ଅନ୍ୟ ଜଣେ ଦେବତା ହୋଇ ଛିଡ଼ା ହୋଇ କହିଲେ, ନା ନା।
ପୃଥିବୀ ନୁହଁ, ପୃଥିବୀ ନୁହଁ।
କାହିଁକି?
ପୃଥିବୀକୁ ଜଣେ ଧାରଣ କରିଛି।
ସେ ହେଲେ ଶେଷ ଦେବ।
ନାଗ।
ସଂସାରରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ଶେଷଦେବ।
ଶେଷଦେବ।
ଅନ୍ୟମାନେ କହିଲେ, ନା ନା, ଶେଷଦେବ ବଡ଼ ଦେବତା ହୋଇପାରିବେ ନାହିଁ। କାହିଁକି?
କାହିଁକି?
ଶେଷଦେବଙ୍କୁ ଜଣେ ମା ଆଜି କଣ୍ଠରେ ଧାରଣ କରିଛନ୍ତି। ସେ ହେଉଛନ୍ତି ସବୁଠାରୁ ବଡ଼ ଦେବତା। ସେ କିଏ? ସେ ହେଲେ ଦେବ ଦେବ ମହାଦେବ। ଅନ୍ୟ ଦେବତା ମାନେ କହିଲେ, ନା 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 ନା, ହୋଇପାରିବ ନାହିଁ। କେବେ ହେଲେ ଶିବ ବଡ଼ ଦେବତା ହୋଇପାରିବେ ନାହିଁ। କାହିଁକି? ଦେବ ଦେବ ମହାଦେବକୁ ଆପଣମାନେ ଜାଣିଛନ୍ତି, ଲଙ୍କାର ଅଧୀଶ୍ୱର ରାବଣ କାଠ ତଳେ ଜାକି ଦିନେ ତର୍ପଣ କରିଥିଲା। ଏ ସଂସାର ସବୁଠାରୁ ବଡ଼ ଦେବତା ହେଉଛନ୍ତି ରାବଣ। କହିଦେଲେ କେବେ ହେଲେ ହୋଇପାରିବ ନାହିଁ। ରାବଣ ବଡ଼ ଦେବତା ହୋଇପାରିବନି। କାହିଁକି? ରାମଙ୍କର ଆଜି ରାମଙ୍କର ପରା ଗୋଟିଏ ଶରୀରରେ।